2 ଦିନିଆ ରିମାଣ୍ଡ ଅବଧି ସରିଯିବା ପରେ ଆଜି ଜେଲ୍କୁ ଯିବେ ସୁଧୀର ପାତ୍ର ହତ୍ୟା ମାମଲାର ଦୁଇ ଅଭିଯୁକ୍ତ। ଜେରା ଓ ସିନ୍ ରିକ୍ରିଏସନ୍ ବେଳେ ପୁଲିସ ହାତରେ ଲାଗିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ତେବେ ବ୍ୟବସାୟୀ ସୁଧୀର ପାତ୍ରଙ୍କୁ କାହିଁକି ଅପହରଣ କରାଗଲା, କିପରି ତାଙ୍କର ମୃତ୍ୟୁ ହେଲା, ସେ ସବୁର ତଥ୍ୟ ଏବେ ପୁଲିସ ହାତରେ। ତେବେ ଶୁକ୍ରବାର ଗୋପାଳପୁର ଥାନା ପୁଲିସ ଘଟଣାର ଅନ୍ୟତମ ଅଭିଯୁକ୍ତ ସୁମିତ ସିଂ ଓ ମୁକେଶ ସାହୁକୁ ନେଇ ଅପହରଣର ସ୍ଥାନ, ହତ୍ୟା କରାଯିବା ସ୍ଥାନ ଓ ମୃତଦେହ ଫୋପାଡ଼ି ଦିଆଯାଇଥିବା ସ୍ଥାନରେ କ୍ରାଇମ୍ ସିନ୍ ରିକ୍ରିଏସନ୍ କରାଯାଇଥିଲା। ପୂର୍ବରୁ ହୋଇଥିବା ସିନ୍ ରିକ୍ରିଏସନ୍ର ତଥ୍ୟ ସହିତ ମେଳ କରିବା ପରେ ପୁଲିସ ହତ୍ୟାକାଣ୍ଡର ରହସ୍ୟ ଭେଦ କରିଛି। ସୁଧୀରଙ୍କ ଝିଆରୀ ନିବେଦିତା ତାର ପୁରୁଷ ବନ୍ଧୁ କାଳୁ ମାଧ୍ୟମରେ କିପରି ଯୋଜନା କରିଥିଲା, କାଳୁ କିପରି ସେମାନଙ୍କୁ ଯୋଗାଯୋଗ କରି ଘଟଣାସ୍ଥଳକୁ ଡାକିଥିଲା, ଏସବୁର ସତ କହିଛନ୍ତି ସୁମିତ ଆଉ ମୁକେଶ। ସୁଧୀରକୁ ଅପହରଣ ପରେ ମୁଣ୍ଡ ଜାମିନ ବାବଦରେ ମିଳିବାକୁ ଥିବା ଅର୍ଥ ବାଣ୍ଟି ଦେବା ପାଇଁ ନିଷ୍ପତ୍ତି ହୋଇଥିଲା। ଘରେ ଟଙ୍କା ସୁନା ଥିବା କଥା କାଳୁଠାରୁ ପୂର୍ବରୁ ଜାଣିଥିଲେ ବି ଅତ୍ୟଧିକ ନିର୍ଯାତନା ସହି ନ ପାରି ସୁଧୀର ମଧ୍ୟ ଘରେ ଟଙ୍କା ଥିବା କଥା କହିଥିଲେ ଦୁର୍ବୃତ୍ତମାନଙ୍କୁ। ତେବେ ପୋଲିସ ଗୁଳିରେ ଆହତ ହୋଇଥିବା ରଞ୍ଜନ ଓ ସରୋଜ ଫୋନ୍ କରି ସୁଧୀରଙ୍କ ସ୍ତ୍ରୀଙ୍କୁ ଧମକ ଚମକ ଦେଇ ଟଙ୍କା ମାଗିଥିଲେ। ଅନ୍ୟପଟେ କେବଳ ସୁଧୀରକୁ ଡରାଇବା ପାଇଁ ବ୍ଲାଙ୍କ ଫାୟାରିଂ କରାଯାଇଥିଲା। ତେବେ ସମସ୍ତେ ନିଶା ଅବସ୍ଥାରେ ଥିବାରୁ ମାଡ଼ ସହି ନପାରି ସୁଧୀରଙ୍କର ମୃତ୍ୟୁ ହୋଇଯାଇଥିବା ବିଳମ୍ବରେ ଜାଣିଥିଲେ। ଏଣୁ ଘର ଲୋକ ଟଙ୍କା ଧରି ଆସୁଥିବା ଜାଣିଥିଲେ ବି ଭୟରେ ସୋରଡ଼ା ଜଙ୍ଗଲରେ ସୁଧୀରଙ୍କର ମୃତଦେହ ଫୋପାଡ଼ି ଫେରାର ହୋଇଯାଇଥିଲେ। ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ପ୍ରକାଶ, ଆଜି ଜେଲ୍ ଯିବେ ଦୁଇ ଅଭିଯୁକ୍ତ। ଆମେ ଗତକାଲି ଦେଖୁଥିଲେ କି ଦୁଇ ଅଭିଯୁକ୍ତଙ୍କର କ୍ରାଇମ୍ ସିନ୍ ରିକ୍ରିଏସନ୍ କରାଯାଇଥିଲା। ଆଉ କ'ଣ ଅପଡେଟ୍ ଆପଣଙ୍କ ପାଖରେ?
ନିହାତି ରୂପେ ସୋନାଲି, ଆମେ କହିପାରିବା ଯେ ଏକ୍ସକ୍ଲୁସିଭ ତଥ୍ୟ ପୁଣି ଥରେ ଲାଗିଛି କଳିଙ୍ଗ ଟିଭି ହାତରେ। ଆଜି ତ ଏମିତି ସେମାନଙ୍କର ରିମାଣ୍ଡ ଅବଧି ସରିଯାଉଛି ସୁମିତ ସିଂ ଆଉ ମୁକେଶଙ୍କର, ତାଙ୍କୁ ପୋଲିସ ପୁଣି ଥରେ ବ୍ରହ୍ମପୁର ମଣ୍ଡଳ କାରାଗାରକୁ ପଠାଇଦବ। କିନ୍ତୁ ଏସବୁ ଭିତରେ ଆମେ ଯାହା ଖବର ପାଇଛୁ ଯେ ଯୋଉ ତିନୋଟି ପର୍ଯ୍ୟାୟରେ ସିନ୍ ରିକ୍ରିଏସନ କରାଯାଇଛି, ପୂର୍ବରୁ 7 ଅଭିଯୁକ୍ତଙ୍କର କରାଯାଇଥିଲା, ଏବେ ଆଉ 2 ଅଭିଯୁକ୍ତଙ୍କର କରାଗଲା। ସେଠି ବହୁତ କିଛି ତଥ୍ୟ ପୋଲିସ ହାତରେ ଲାଗିଛି ଆଉ ଏହା ସହିତ ଯୋଉ କ୍ରସ୍ ଚେକ୍ କରିବା ପାଇଁ ଚାହୁଁଥିଲା ସେଥିରେ ମଧ୍ୟ ପୋଲିସ ସଫଳତା ପାଇଛି। ଅନ୍ୟପଟେ ଆମେ ଦେଖୁଛେ ଯେ ଜେରା ସମୟରେ ସୁମିତ ଆଉ ମୁକେଶ ବହୁତ କଥା କହିଛନ୍ତି। ବିଶେଷ କରି କୁହାଯାଇପାରେ ଯେ ଗୋଟିଏ ଗୁଳିରେ ଦୁଇଟି ଶିକାର କରିବା ପାଇଁ ପୁରା ଯୋଜନା ହୋଇଥିଲା। କଥା ହେଲା ଯେ ନିଜ ଦାଦାଙ୍କ ପ୍ରତି ଯୋଉ ଭାବନା ରହିଥିଲା ଝିଆରୀ ନିବେଦିତାଙ୍କର, ତାକୁ ଆଧାର କରିକି ସିଏ ଦାଦା ଉପରେ ପ୍ରତିଶୋଧ ନେବା ପାଇଁ ଚାହୁଁଥିଲେ, ଗୋଟିଏ ପଟେ ଆମେ କହିପାରିବା। ଅନ୍ୟପଟେ ହେଲା ଯେ କାଳୁଙ୍କର ଯେହେତୁ ସେ ଅନେକ ଟଙ୍କା ବାକି କରି ସାରିଥିଲେ, ଏଥିପାଇଁ ଏଇ ମାଧ୍ୟମରେ ସେ ପୁଳାଏ ଟଙ୍କା ପାଇଯିବାର ମଧ୍ୟ ଯୋଜନା କରିଥିଲେ। ତ ଏଥିପାଇଁ ଆମେ କହିପାରିବା ଗୋଟିଏ ଗୁଳିରେ ଦୁଇଟି ଶିକାର କରିବା ପାଇଁ ସୁଧୀରଙ୍କୁ ସେମାନେ ଅପହରଣ କରିଥିଲେ। ଅପହରଣ କରିକି ଟଙ୍କା ମଧ୍ୟ ଡିମାଣ୍ଡ କରିଥିଲେ। ଟଙ୍କା ପାଇବା ପର୍ଯ୍ୟନ୍ତ କଥା ମଧ୍ୟ ପଳେଇଥିଲା। କିନ୍ତୁ ଏ ହେଲା ଏଠି ଯେ ଯେତେବେଳେ ସେମାନେ ଦେଖିଲେ ଯେ ମାଡ଼ ସହି ନ ପାରି ସୁଧୀରଙ୍କର ମୃତ୍ୟୁ ହୋଇସାରିଛି, ସେତେବେଳେ ସେମାନେ ତାକୁ ତାଙ୍କର ଡେଡ ବଡିକୁ ନେଇକି ସୋରଡ଼ା ନିକଟ ଜଙ୍ଗଲରେ ଫୋପାଡ଼ି ଦେଇଥିଲେ ଆଉ ତାପରେ ଫେରାର ହେଇଥିଲେ। ପୁରା ଘଟଣା ଏମିତି ଥିଲା ବୋଲି ସେମାନେ ଜେରା ସମୟରେ ଏ କଥାକୁ କହିଛନ୍ତି। ପୂର୍ବରୁ ଏଇ ନେଇ ଯଦିଓ କିଛି ତଥ୍ୟ ପାଇଥିଲା ପୋଲିସ ଅନ୍ୟ ଅଭିଯୋଗ ଜେରା ବେଳେ।
ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ବର୍ତ୍ତମାନ ପୁଲିସ ହାତରେ ଲାଗିଛି ଏବଂ ସେମାନଙ୍କ ରିମାଣ୍ଡ ଅବଧି ସରୁଥିବା ବେଳେ ଆଜି ଜେଲ୍ ଯିବେ ଏହି ଦୁଇ ଅଭିଯୁକ୍ତ। ଧନ୍ୟବାଦ ପ୍ରକାଶ, ଆପଣଙ୍କ ସୂଚନା ପାଇଁ।